ମୁଁ ଜାଣିଛି ତୁମେ ପାଠ ବି ପଢୁଛ ଆଉ ମୋ ଗପ ମଧ୍ୟ ଶୁଣୁଛ ଆଉ ଦେଖୁଛ। ଆଜି ନୂଆ ପାଠ ପଢିବା, ଏ କାର ଯୋଗ। ଏ କାର ଯୋଗ। କ ଲେଖିବା ଶିଖିଛ, କ ଲେଖିଲ, ଏଟା ଏ କାର ଦବ, ଏଟାକୁ କରେ ଏକାର କେ କୁହାଯିବ। ତାପରେ ସେଇଭଳିଆ ଖ ଏକାରେ ଖେ, ତାପରେ ଗୋ ଏକାରେ ଗେ, ତାପରେ ଘୋ ଏକାରେ ଘେ, ଚ ଏକାରେ ଚେ, ଛ ଏକାରେ ଛେ, ବର୍ଗେଜ ଏକାରେ ଜେ, ତାପରେ ଝ ଏକାରେ ଝେ। ଏଟା ଗାର ଦେଇଦବା। ଗାର ଦେଇଦେଲେ ତାପରେ ଟ ଏକାରେ ଟେ, ଠ ଏକାରେ ଠେ, ତାପରେ ଡ ଏକାରେ ଡେ, ଢ ଏକାରେ ଢେ, ମୂର୍ଦ୍ଧନ୍ୟ ଏକାରେ ଣେ, ତୋ ଏକାରେ ତେ, ଥ ଏକାରେ ଥେ, ଦୋ ଏକାରେ ଦେ। ଏଟା ଗାର ଟାଣିଦବା। ଦେଖୁଥାଅ, ଦ ଏକାରେ ଦେ, ତାପରେ ଧୋ ଏକାରେ ଧେ, ଦନ୍ତେନ ଏକାରେ ନେ, ପ ଏକାରେ ପେ, ଫ ଏକାରେ ଫେ, ବୋ ଏକାରେ ବେ, ଭ ଏକାରେ ଭେ, ମ ଏକାରେ ମେ। ଅନ୍ତସ୍ଥ ଜରେ ଏକାର ଜେ, ର ଏକାରେ ରେ, ଳ ଏକାରେ ଳେ, ବ ଏକା ର ଏକାରେ ତାଲବେଶ ଏକାରେ ସେ, ମଦିନେଶ ଏକାରେ ସେ, ଦନ୍ତେଶ ଏକାରେ ସେ, ହରେ ହରେ ଏକାରେ ହେ। ପୁଣି ଗାର ଦେଇଦେବା। କ୍ଷରେ ଏକାରେ ଖେ, ୟରେ ଏକାରେ ୟେ, ଲରେ ଏକାରେ ଲେ। ଏଇଟା ମୁଁ ଯେମିତି ଲେଖିଲି ତାକୁ ବାରମ୍ବାର ଲେଖିବ, ତା ସହିତ ଡାକିବ, ଦେଖିବ ତୁମେମାନେ ବି ଶୀଘ୍ର ଶିଖିପାରିବ। ଏଇଟାକୁ ଶିଖି ସାରିଲେ ମୁଁ ଗୋଟେ ତୁମମାନଙ୍କୁ ଗପ କହିବି, ତାପରେ ପୁଣି ନୂଆ ପାଠ ଶିଖେଇବି।